ସେବା ଆରମ୍ଭ କରିବା ପାଇଁ ଦାବି ଜୋରଦାର କରିଛନ୍ତି। ରାସ୍ତା କଡ଼ରେ ଖତ ଖାଇଛି କୋଟି କୋଟି ମୂଲ୍ୟର ସିଟି ବସ୍। କୋରାପୁଟ ଜିଲ୍ଲାରେ ସହରାଞ୍ଚଳ ସହ ସହଜ ଯୋଗାଯୋଗ ଲକ୍ଷ୍ୟରେ 2016 ମସିହାରେ ଆରମ୍ଭ ହୋଇଥିବା ସିଟି ବସ୍ ସେବା ଠପ୍ ହୋଇ ପଡ଼ିଥିବା ଅଭିଯୋଗ ହୋଇଛି। କୋଟପାଡ଼ରୁ ଦାମନଯୋଡ଼ି ଯାଏଁ ସହରାଞ୍ଚଳକୁ ଯୋଡ଼ିବା ଲକ୍ଷ୍ୟରେ 20ଟି ବସ୍ ନିୟୋଜିତ ହୋଇଥିଲା। ଏଥିପାଇଁ ଜେକେସଟ୍ ନାମରେ ଗଠିତ ହୋଇଥିଲା ପରିଚାଳନା ଟ୍ରଷ୍ଟ। ଏଥିରେ ଅଧ୍ୟକ୍ଷ ଭାବରେ କୋରାପୁଟ ଜିଲ୍ଲାପାଳ ରହିଥିବା ବେଳେ ଗୀତାଞ୍ଜଳି ଟ୍ରାନ୍ସପୋର୍ଟ ନାମକ ଏକ ସଂସ୍ଥା ଏହାର ପରିଚାଳନା ଦାୟିତ୍ୱ ନେଇଥିଲା। କିନ୍ତୁ ରୁମ୍ ପରମିଟ୍, ଘରୋଇ ବସ୍ ସଂଘ ସହ ବିବାଦ ଓ ସିଟି ବସ୍ କର୍ମଚାରୀଙ୍କ ଆନ୍ଦୋଳନ କାରଣରୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଏପରିକି ମାମଲା କୋର୍ଟରେ ବିଚାରାଧୀନ ରହିଛି।
ଜୟପୁର ଲୋକଙ୍କର ସୁବିଧା ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ସିଟି ବସ୍ର ପ୍ରଚଳନ କରିଥିଲେ, କିନ୍ତୁ ଅଳ୍ପ ଦିନ ଚାଲିବା ପରେ ଦୀର୍ଘ ବର୍ଷ ହେଲା ତାହା ଖତ ଖାଇକି ପଡ଼ିଛି। କୋଟି କୋଟି ଟଙ୍କାର ସମ୍ପତ୍ତି, ଓଡ଼ିଶାବାସୀଙ୍କର ରାଜସ୍ୱର ସମ୍ପତ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ବହୁତ ଆନ୍ଦୋଳନ ହେଇଛି, ତା ଉପରେ ଅନେକ ଦାବିପତ୍ର ଦିଆଯାଇଛି, ତାହା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ନିଘା ନାହିଁ। ଆଜି କୋଟି କୋଟି ଟଙ୍କାର ସମ୍ପତ୍ତି ଖତ ଖାଇକି ପଡ଼ୁଛି। ଯେଉଁ ଠିକା ସଂସ୍ଥାକୁ ଦିଆଯାଇଥିଲା, ସେ ଠିକା ସଂସ୍ଥା କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କଲା ନାହିଁ, କିନ୍ତୁ ରାଜ୍ୟ ସରକାର ମଧ୍ୟ ସେଥିପ୍ରତି ନିଘା ନାହିଁ।
ଜନସାଧାରଣଙ୍କର ସୁବିଧା ପାଇଁ ଏବଂ ତା ସହିତ ଛାତ୍ରଛାତ୍ରୀ ଏବଂ ଗର୍ଭବତୀ ମହିଳା ପାଇଁ ବୋଲି ସୁବିଧାରେ ଯାତାୟାତ କରିବା ପାଇଁ ବୋଲି ଯେଉଁ ବସ୍ ପକାଯାଇଥିଲା ସିଟି ବସ୍, ସେଇ ସିଟି ବସ୍ ବର୍ତ୍ତମାନ ଖତ ଖାଉଛି। ତେଣୁ ତାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ବା ଯେଉଁ ଯିଏ ନେଇଥିଲା ତାକୁ ଲିଜ୍ ସୂତ୍ରରେ କିମ୍ବା ଦାୟିତ୍ୱ ନେଇଥିଲା, ସେ ଯଦି କାର୍ଯ୍ୟକାରୀ କରୁନାହିଁ, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଜନସାଧାରଣଙ୍କୁ ନ୍ୟାୟ ଦେବାକୁ ହେବ ଏବଂ ତା ସହିତ ବସ୍କୁ ଚଳାଚଳ କରିବାର ବ୍ୟବସ୍ଥା କରିବା ପାଇଁ ବୋଲି ସରକାରକୁ ନିବେଦନ କରୁଛୁ।
6 ବର୍ଷ ପୂର୍ବରୁ ସିଟି ବସ୍ ସେବା ଆରମ୍ଭ ହୋଇଥିଲା। ଅର୍ବାନ ଟ୍ରାନ୍ସପୋର୍ଟ ଟ୍ରଷ୍ଟ ସହଯୋଗରେ ଦୁର୍ଗମ ଅଞ୍ଚଳ ସହ ଜୟପୁର ସହରକୁ ଯୋଡ଼ିବାକୁ ମୋଟ 16ଟି ବସ୍ ଚଳାଚଳ ପାଇଁ ଅନୁମତି ମିଳିଥିଲା। କିନ୍ତୁ ଏବେ ସେବା ବାଧାପ୍ରାପ୍ତ ହେବା ପରେ ଜିଲ୍ଲାବାସୀ ପ୍ରତିଦିନ ସମସ୍ୟାର ସାମ୍ନା କରୁଛନ୍ତି। ସେପଟେ ପୁଣି ଥରେ ସେବା ଉପଲବ୍ଧ କରାଯିବ ବୋଲି କୋରାପୁଟ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ରିପୋର୍ଟ ଆସିବା ପରେ ନୂଆ ବସ୍ ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯିବ ବୋଲି ସେ କହିଛନ୍ତି।
ଯେହେତୁ କୋରାପୁଟ ଜିଲ୍ଲା ହେଉଛି ଗୋଟେ ଆଦିବାସୀ ଏରିଆ ଏବଂ ଆମର କମ୍ୟୁନିକେସନ୍ ବହୁତ ଲେକ୍ ରହୁଛି, ତ ସେଥିପାଇଁ ରାଜ୍ୟ ସରକାର ସିଟି ବସ୍ ଏଇଠି ଷ୍ଟାର୍ଟ କରିଥିଲେ। ଦୀର୍ଘ କିଛି ଦିନ ଚାଲିଲା ଏବଂ ଯେବେ ଚାଲିଲା ଲୋକ ବହୁତ ଖୁସି ଥିଲୁ, କିନ୍ତୁ କିଛି ଦିନରେ ହିଁ ସେ ବସ୍ ସବୁ ଯାକ ଖରାପ ହେଇଗଲା। ଯେଉଁ ଭେଣ୍ଡର ନେଇଥିଲେ ସେ ଆଉ ସେ ବସ୍କୁ ଚଲେଇଲେନି ଏବଂ ଯେତେବେଳେ ସେ ବସ୍ ଏଇଠି ଆମର କବାଡ଼ିଖାନାରେ ଯେମିତି ରହିଲା ବେଳେ ରହିଲା, ସେତେବେଳେ ଜିଲ୍ଲା ପ୍ରଶାସନ ବି କିଛି ତା ପ୍ରତି କିଛି ଷ୍ଟେପ୍ ନେଲେନି କି ରାଜ୍ୟ ସରକାର ବି କିଛି ନେଲେନି। ତାକୁ ଯେଉଁ ଯେଉଁ ଗାଡ଼ି ରିପେୟାର ହେଇପାରିବ ରିପେୟାର କରନ୍ତୁ ଏବଂ ନୂଆ ଗାଡ଼ି କିଛି ଦିଅନ୍ତୁ ଏବଂ ପ୍ରପର୍ ମେଣ୍ଟେନ୍ କରନ୍ତୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ବି ଆ ଉପରେ ଭଲିକି ଫୋକସ୍ କରନ୍ତୁ। କାରଣ ଆମ ପାଇଁ ଯେଉଁ ସିଟି ବସ୍ ଚାଲିଥିଲା ବହୁତ ଏଇଠିର ଷ୍ଟୁଡେଣ୍ଟସ୍କୁ, ଏଇଠିର ମେଡ଼ିକାଲ ଲୋକଙ୍କୁ ହଉ, ଗରିବ ଲୋକଙ୍କୁ, ସମସ୍ତଙ୍କୁ ବେନିଫିଟ୍ ହେଉଥିଲା।
କୋରାପୁଟ ଜୟପୁର ଏରିଆରେ ସେ ଯେଉଁ ସିଟି ବସେସ୍ ଅପରେସନାଲାଇଜ୍ ହେଇଥିଲା, ସେ because of SUM dispute, ତାଙ୍କର ଯେଉଁ ଅପରେଟର ତା ମଝିରେ ଯେଉଁ ଡିସ୍ପ୍ୟୁଟ୍ ହେଲା, ତା ପାଇଁ ସେଟା ବନ୍ଦ ହେଇକି ରହିଛି ଗତ 3 ବର୍ଷ ହେଲାନି, 3-4 ବର୍ଷ ହେଲାନି। ତ ଆମର ଯେଉଁ RTO officials ଅଛନ୍ତି, ତାଙ୍କୁ ମୁଁ କହିଛି ସେ ଗୋଟେ ଫାଇନାଲ୍ ଇନ୍ସପେକ୍ସନ୍ କରିକି ରିପୋର୍ଟ ଦେବେ ସେ ବସର ପରିସ୍ଥିତି କ'ଣ ଅଛି, କି ଯଦି ନୂଆ ପ୍ରପୋଜାଲଟା ଆମ ତରଫରୁ ଯିବ, ସେମାନେ ନୂଆ ବସେସ୍ ଆମକୁ ପ୍ରୋଭାଇଡ଼ କରିବେ। ତ ସେଇ ଦିଗରେ ଆମେ ଚେଷ୍ଟା କରୁଛୁ।
ଲୋକଙ୍କ ଦାବିକୁ ଗୁରୁତ୍ୱ ଦେଇ ସରକାର ପୁଣି ଥରେ ସିଟି ବସ୍ ସେବା ଆରମ୍ଭ କରିବାକୁ ପ୍ରତିଶ୍ରୁତି ଦେଇଥିବାରୁ ଜିଲ୍ଲାବାସୀ ଖୁସି ପ୍ରକାଶ କରିଛନ୍ତି। କିନ୍ତୁ ଯୋଜନାରେ ନିୟୋଜିତ ପୁରୁଣା ଗାଡ଼ିଗୁଡ଼ିକୁ ମରାମତି କରାଯିବା ନେଇ କୌଣସି ସୂଚନା ମିଳିପାରିନାହିଁ, ଯାହା ଜିଲ୍ଲାବାସୀଙ୍କୁ ଚକିତ କରିଛି। ଜୟପୁରରୁ ପବନ ପାଣିଗ୍ରାହୀଙ୍କ ରିପୋର୍ଟ, ଜି ମିଡିଆ।